ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର କରିଛନ୍ତି ଦମଦାର ଶତକ। ବିରାଟ କୋହଲି ଏହାକୁ କହିଛନ୍ତି ଭିଡ଼ିଓ ଗେମ୍ ଇନିଂସ। ବିରାଟଙ୍କ ଟ୍ୱିଟ୍ ପରେ ସୂର୍ଯ୍ୟକୁମାର ଦେଲେ ପ୍ରତିକ୍ରିୟା। ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସ୍ଥାନରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। 3 ନମ୍ବରରେ ଚମତ୍କାର ବ୍ୟାଟିଂ କରୁଥିବା ସୂର୍ଯ୍ୟ ଏକ ବଡ଼ ଶତକ ହାସଲ କରିଛନ୍ତି। ସୂର୍ଯ୍ୟଙ୍କ ଏହି ଶତକୀୟ ଇନିଂସକୁ ବିରାଟ କୋହଲି ଏକ ଭିଡ଼ିଓ ଗେମ୍ ଇନିଂସ ବୋଲି କହିଛନ୍ତି। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟଙ୍କ ଶତକ ଉପରେ ବିରାଟ କୋହଲି ଟ୍ୱିଟ୍ କରି କହିଛନ୍ତି ଯେ ନ୍ୟୁମେରୋ you know ଦର୍ଶାଇଛନ୍ତି ଯେ ସେ କାହିଁକି ଦୁନିଆର ଶ୍ରେଷ୍ଠ ଅଟନ୍ତି। ଏହାର ଲାଇଭ୍ ଦେଖିପାରିଲିନି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଏହା ତାଙ୍କର ଏକ ଭିଡ଼ିଓ ଗେମ୍ ଇନିଂସ ଭଳି। ମ୍ୟାଚ୍ ପରେ ଏକ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରାଯାଇଥିବା ବେଳେ ସେ କହିଛନ୍ତି ଯେ ମୁଁ ଏହାକୁ ପ୍ରଶଂସା ଭାବରେ ଗ୍ରହଣ କରିବି ଏବଂ କିପରି ଆହୁରି ଭଲ କରିବି ତାହା ଚେଷ୍ଟା କରିବି। ସେ କହିଛନ୍ତି ଯେ ନିକଟରେ ଆମେ ଏକାଠି କିଛି ମ୍ୟାଚ୍ ଖେଳିଛୁ, ବହୁତ ଭଲ ଭାଗିଦାରୀ କରିଛୁ। ମୁଁ ତାଙ୍କ ସହ ବ୍ୟାଟିଂ କରିବାକୁ ଭଲ ପାଏ। ଗୋଟେ କଥା ହେଉଛି, ସେ ବହୁତ ଫିଟ୍ ଥିବାରୁ ତାଙ୍କର ସହ ବହୁତ ଦୌଡ଼ିବାକୁ ପଡ଼ିଥାଏ। ଯେତେବେଳେ ଆମେ ପଡ଼ିଆରେ ଥାଉ, ସେତେବେଳେ ଗେମ୍ ବିଷୟରେ ଅଧିକ କଥାବାର୍ତ୍ତା କରୁନାହୁଁ। ପରସ୍ପରକୁ ସମ୍ମାନ ଦେଉ। ସମସ୍ତଙ୍କୁ ନିଜ ଗେମ୍ ବିଷୟରେ ଜଣାଥାଏ, କିଏ କେମିତି ଖେଳନ୍ତି। ତେଣୁ କେହି କିଛି ଅଧିକ କହନ୍ତି ନାହିଁ, ମୁଁ ବି କିଛି କହେ ନାହିଁ। କେବଳ ତାଙ୍କୁ ଗୋଟିଏ କଥା କହିଥାଏ ଯେ ଆପଣ ଗୋଟିଏ ସାଇଡ଼୍ରେ ଖେଳ ଜାରି ରଖନ୍ତୁ, ତାପରେ ଗୋଟିଏ ସାଇଡ଼୍ରେ ମୁଁ ନିଜେ ଖେଳ ଜାରି ରଖିଥାଏ।